ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ଏ ଗୋଟା ମାଛ ମସଲା ଗୋଟେ ହେବ ଆଉ ଗୋଟେ ନୂଆ ଷ୍ଟାଇଲରେ, ଆଉ ଖାସ୍ କରି ପଣ୍ଡାନା ତାକୁ ବନେଇବେ। ଦେଖନ୍ତୁ, ନିଜେ ବି ଆଣିଛନ୍ତି, ଗାଁକୁ ଯାଇଥିଲେ ମାଛ ଆଣିଛନ୍ତି, ଆଉ ନିଜେ ବି କ୍ଲିନ୍ କରିକି ଗୋଟେ ନୂଆ ପ୍ରଣାଳୀରେ କ'ଣ ବନେଇବେ ବୋଲି ବ୍ୟବସ୍ଥା କରିଛନ୍ତି। ଆଉ ତା ମସଲା ମସଲିଠୁ ନେଇକି ସବୁ କିଛି ବି ଖୁଦ୍ କରିବେ। ଆଉ ଗୋଟା ମାଛ ମସଲା, ଆଉ ପେଟ କହୁଛନ୍ତି ଚିରା ହେବନି। ମୁଁ କହିଲି ପେଟ ଚିରିବନି ଆଉ ତା'ର ସବୁ ବାହାରିବ ମସଲା ମସଲି ପେଟ ଭିତରୁ କେମିତି? କହିଲା ସିଏ ଖାସ୍ କରି ଗୋଟେ ଦାଗ ଦିଆହେବ ବେକ ପାଖରୁ, ତାରି ସେଇପଟେ ବାହାରିବ ସବୁ କିଛି। ଆଉ ଦେଖୁଥିବେ କେତେ ହାଇଜିନ୍, ମାନେ ଏତେ ବୋବାଲ କ୍ଲିନ୍ ହେଉଛି। ଆଉ ଏଇଠି କ'ଣ କଟିଂ ଏଇପଟୁ କହୁଛନ୍ତି ଆଙ୍ଗୁଠି ଗଳେଇକି ଆଉ ବାହାର କରିବେ ତା'ର ସବୁ ଅନ୍ତ ବୁଜୁଡ଼ି ସବୁ ବାହାର କରିକି ଏଇ ବାଟେ ସବୁ ମସଲା ପୁରେଇବେ। ଆଉ ଗୋଟା ମସଲା କହୁଛନ୍ତି ସବୁ ଧନିଆ ପତ୍ର ଗୋଟା, ଭେରସୁଙ୍ଗା ପତ୍ର ସହକାରେ ମସଲା ମସଲି ପିଆଜ ଦେଇ ଆରି ଭିତରେ ପୁରା ପ୍ୟାକ୍ କରିକି। ଆଉ ମୁଁ କହିଲି ଆଉ ଏଇଟା ବନ୍ଦ କରିବ କେମିତି? ସେଇଟା ମୋତେ କହିଲେ। ଏଇଟା ହେଲା ଆପଣମାନଙ୍କ ପାଇଁ କନଫ୍ୟୁଜ୍ ନା, ଆପଣମାନେ ଫାଷ୍ଟରୁ ଲାଷ୍ଟ ଆଙ୍କେ ଭିଡ଼ିଓଟା ଦେଖନ୍ତୁ ଯେ ମାଛଟା ଏଇ ଦ୍ୱାରା ମସଲାଟା ପଶିବ ଆଉ ବନ୍ଦ ବି କେମିତି ହେବ। ମୁଁ ତ ସେଇ ଅପେକ୍ଷାରେ ଅଛି। ପଣ୍ଡାନା ମୋତେ କହିଲେ ତୁମେ ଦେଖ, ଆଉ ଫାଷ୍ଟରୁ ଲାଷ୍ଟ ଆଙ୍କେ ଦେଖନ୍ତୁ ଭିଡ଼ିଓଟା, ଆପଣ ନିଶ୍ଚିନ୍ତ ଭଲ ଲାଗିବ। ଏମିତି ଘରେ ବି ଆପଣମାନେ ଚାହିଁଲେ ବି ବନେଇ ପାରିବେ। ଆଉ ଗୋଟା ମାଛ ଏପଟେ ଆମର ଦାଗ ଦେଉଛନ୍ତି। ମୋତେ କହିଲେ ବେଶୀ ଦାଗ ଦେବନି, ତିନିଟା ଏପଟେ ତିନିଟା ଦାଗ, ସେପଟେ ତିନିଟା ଦାଗ। ମୁଁ କହିଲି ଠିକ୍ ଅଛି, କାହିଁକିନା ଗୁରୁଠୁ ଚେଲା କିଛି ଶିଖିବାକୁ ପାଇବ। କାହିଁକିନା ମାଛ ସମସ୍ତେ କିଣିକି ଆଣିକି ଖାଇପାରୁଥିବେ, କିନ୍ତୁ ଏମିତି ବନେଇ ପାରିବେନି ନିଜେ ସବୁ, କାହିଁକିନା କାତି ଫାତି ସବୁ ଛଡ଼େଇକି ବନେଇଲା ବେଳକୁ ଭାରି ଟେନସନ୍। ଦେଖୁଥିବ ଆମର କେତେ ଇଏ ଭାବରେ ବନଉଛନ୍ତି। ଖାସ୍ କରିକି ଆମେମାନେ ଟିକେ ଖାଇବୁ ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଦେଖେଇବାକୁ କେତେ କଷ୍ଟ କରିବାକୁ ପଡ଼ୁଛି ଦେଖନ୍ତୁ। ଆଉ ଏପଟେ ଆମର ସବୁ ପୁରା ହେଭି ରକମରେ ଚାଲେଇଛନ୍ତି। ଆଉ ମୁଁ କହିଲି ଏ କ'ଣ ତିନିଟା ଭିତରେ କ'ଣ ହେଇଯିବ? ସିଏ ପୁରା ଆରାମରେ ମୋତେ ଦେଖାଉଛନ୍ତି, ଦେଖ ଏତେ ବଡ଼ ବଡ଼ କଟିଂ ଦେଇଛି ଆଉ ତା ଭିତରେ ନଖ ବି ପଶିଯାଉଛି। କହୁଛନ୍ତି ଏତିକି ଏତିକି ଭିତରକୁ ଦେଇଛି ଦାଗ, ଆଉ ମସଲା ତା ଭିତରେ ସଫିସିଏଣ୍ଟ ପୂରେଇବେ କହୁଛନ୍ତି। ଆଉ ମାଛଟା ମାନେ କହୁଛନ୍ତି ବୋବାଲ ହେବ, କାହିଁକିନା ସିଏ ନିଜେ ଖୁଦ୍ ବନେଇଛନ୍ତି ଆଉ ତା ରେସିପି। ଏପଟେ ଆମର ମସଲା ମସଲି ପାଇଁ ଯୋଗାଡ଼ ବି କରିସାରିଲେଣି। ଦେଖୁଥିବେ କେଉଁ ଭଳିଆ ମସଲାଟା ବନେଇଛନ୍ତି, କାହିଁକିନା କହୁଛନ୍ତି ସବୁ ଗୋଟା କଞ୍ଚା ପିଆଜ, କଞ୍ଚା ଟମାଟୋ, ଆଉ ଏଇଥିରେ ଆମର ସବୁ ଗୁଣ୍ଡ ଗାଣ୍ଡି ମସଲା, ଯେହେତୁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ପାଉଡ଼ର ଟିକେ ପଡ଼ିଛି, ଆଉ ଆମର ଫିସ୍ ମସଲା ବୋବାଲ ରକମରେ ଦିଆ ହେଇକି ଏଇଠି ଦେଖିପାରୁଥିବେ। ଏଇ ଦ୍ୱାରା କହୁଛନ୍ତି, ଆଉ ଏଇ ଦ୍ୱାରା ତ ମସଲାଟା ପଶିବ, କାହିଁକିନା ଗ୍ରେଭିରେ ହିଁ ମସଲା ବାହାରିଯିବ। ମୁଁ ତାଙ୍କୁ କହିଲି ଯେ ଆଉ ପଣ୍ଡାନା, ଏଇ ଦ୍ୱାରା ଆମର ମସଲାଟା ପଶିଲା, ନିଶ୍ଚିନ୍ତ ଗ୍ରେଭିରେ ମସଲାଟା ବାହାରିଯିବ। ସିଏ କହିଲେ ନାଇଁ ନାଇଁ, ତାର ବାଟ ବନ୍ଦ ହେବ। କେମିତି ବନ୍ଦ ହେବ ଏଇଟା ଆପଣମାନେ ଦେଖନ୍ତୁ, ଆଉ ନିଶ୍ଚିନ୍ତ ବି ମୋତେ ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟା। ଆଉ ଏପଟେ ଆମର ତ କାମରେ ଆମର କିଚେନରେ ପ୍ରବଳ କାମ ଆଜି ଥିଲା, କାହିଁକିନା ଶୁକ୍ରବାର ବିରିୟାନୀ ପାଳି ତ ତା ଦେହରୁ ଆମେ ଟାଇମ୍ ବାହାର କରିକି କିଛି ଭିଡ଼ିଓ ବନା ହେଉଛି। ଏପଟେ ଆମର ବୁଲାବାବୁ ହସିକି ପୁରା ଚଲେଇଛନ୍ତି, କାହିଁକିନା ସିଏ ଦେଖୁଛନ୍ତି ଯେ ଆଜି ପଣ୍ଡା ବାବୁ ଗୋଟେ ବ୍ରାହ୍ମଣ ଲୋକ ଆଜି ଧରିକି ମାଛ, କିନ୍ତୁ ଜୀବିକା ତ ସେଇଆ, ଆଉ କେଉଁ କେଉଁ ଲୋକ ଆଉ କ'ଣ କରିବେ, ବ୍ରାହ୍ମଣ ହେଲେ ବି କରିବାକୁ ପଡ଼ିବ ଯେହେତୁ, ଆଉ ଟେଷ୍ଟି ବନେଇକି ଖାଇବାଟା ବି ଉଚିତ। ଆଉ ତାଙ୍କର ଭାଇ ଯେତେ ଯିଆଡ଼େ ବନେଇଲେ ବି ଜଣ ଜଣଙ୍କର ହାତ ଥାଏ, ତା ହାତରେ ବୋବାଲ କରାମତି ବି ଥାଏ। ଯେହେତୁ ଆମ ପଣ୍ଡାନାଙ୍କର ହାତରେ ବୋବାଲ ଗୋଟେ କରାମତି ଏମିତି ଭଗବାନ ଦେଇଛନ୍ତି, ଯାହା ବି କରିଦେଲେ ବୋବାଲ ଟେଷ୍ଟ। ଦେଖିକି କରୁନାହାନ୍ତି, ହାତରେ ବି କଣ୍ଟା ଭଳିଆ ଫୁଟି ଯାଉଛି। ଷ୍ଟିକ୍ ଦେଇସାରିଲେଣି, ବାବାରେ ବୁଦ୍ଧି ଲଗେଇ ଦେଇଛନ୍ତି, ଷ୍ଟିକ୍ରେ ପୁରା ତା ପ୍ୟାକେଜ୍ ବନ୍ଦ କରିଦେଇଛନ୍ତି, କିଛି ଆଉ ବାହାରି ପାରିବେନି। ପିଆଜ ଟମାଟୋ ତା ଭିତରେ ସବୁ ରହିବ ଗୋଟା। ମୁଁ କହିଲି ଆଉ ଖାଇଲା ବେଳେ? କହିଲା ସବୁ ବି ଗୋଟା, ତୁମେ ଯେମିତି ଖୋଜୁଛ ସେମିତି ପାଇବ। ପୁରା ଆରାମରେ ଦେଖୁଛ, ମସଲା ବି ଏପଟେ ବସେଇ ସାରିଲେଣି। ଏକୁଟିଆ ମଣିଷ ପୁରା ଆରାମରେ ସବୁ ପଟକୁ ଦେଖୁଛନ୍ତି। ଦେଖନ୍ତୁ ମସଲା କେତେ କମରେ ଆଉ ହେବ। ମୁଁ କହିଲି ଗ୍ରେଭି ନହେଲେ ଆମେ 4-5 ଜଣ ଖାଇବା କେମିତି? ଆଉ ଏପଟେ ଆମର ପଣ୍ଡାନା ଦେଖୁଥିବେ, ମାଛ ପିସ୍ଟା ପୁରା ବୋବାଲ, ତାକୁ ମ୍ୟାରିନେଟ୍ କରିକି ଆଉ ଆମର ଲେମ୍ବୁ ରସଟା ପୁରା ହାଲକା ମରା ହେଇଛି। ମୁଁ କହିଲି ଖଟା ଟିକେ କଲା ସବୁ କିଛି ଲାଗିବ। ଆଉ ସୋରିଷ ବଟା ଟିକେ ଦିଆହେଇଛି। ଭାଇ, ମସଲା ହେଲେ ବି କ'ଣ ହେବ, ମାଛରେ ଟିକେ ମସଲା ବେସର ଟିକେ ଦେଇଦେଲେ ତା ଚମତ୍କାର ଭାବରେ ବୋବାଲ ହେଇଯିବ, ଦ୍ୱିଗୁଣା ଟେଷ୍ଟ ଆଉ ସ୍ମେଲ୍ ଦ୍ୱିଗୁଣା ହେଇଯିବ। ପାଣି ଦିଆ ହେଇକି ଏପଟେ ଘୋରା ହେଇଯାଇଛି।
ଗୋଟା ମାଛ ବେସର ଦେଖିପାରୁଥିବେ, କରାମତି ତାର କଲର୍ କେଉଁ ଭଳିଆ ହେଇଛି। ଆଉ ଏପଟେ ମୋ ସାଙ୍ଗ କହିଲା ଆଉ 4-5 ଜଣଙ୍କୁ ତ ଆମର କିଛି କମ୍ ହେଇଯିବ। ସଜନା ଛୁଇଁ ଆଉ ଆଳୁ ବି ତା ଦେହରେ ପକେଇଛନ୍ତି। ଆଉ ଖାସ କରି ପେଟି ମାଛ 6-7 ପିସ୍ ପୁରା ବୋବାଲ ବୋବାଲ ପେଟି ମାଛ ରଖିସାରିଲେଣି। ଆଉ ଗୋଟା ମାଛକୁ ପେଟି ମାଛ ଆଉ ପୁରା ବୋବାଲ ରକମରେ ଆଜି ଖିଆ ଗୋଟେ ହେବ। ମୋ ସାଙ୍ଗ ବି ଭାବି ସାରିଲେଣି, ଭାବିଲେଣି କ'ଣ ପେଟି ଫେଟି ପୁରା ଆରାମରେ ସୋରିଷ ତେଲ ଦେଇ ଜିରା ତାକୁ ଦେଇକି ପୁରା ବୋବାଲ ରକମରେ ଗୋଟେ ଭଜା ହେଇଛି। ଆଉ ଦେଖିପାରୁଥିବେ ପୁରା ଧୂଆଁ ଧୂଆଁ ହେଇକି ବାଷ୍ପ ବାବା ପୁରା ହେଇ ଆସିଲାଣି। ଆଉ ମୁଁ ପଣ୍ଡାନାକୁ ପଚାରୁଛି ମାଛଟା ପୁରା, କହିଲା ଦେଖୁନା ପୁରା ବୋବାଲ ହେଇଯାଇଛି ଆଉ ଟେଷ୍ଟ ବି ହେଇଯାଇଛି। ଆଉ ଭାଇ ବିଶ୍ୱାସ କରିବନି, ତାର ଏତେ ବାଷ୍ପ, ଓ ବ୍ୟୁଟିଫୁଲ୍। ସଜନା ଛୁଇଁ ଯେଉଁ ପଡ଼ିଛି ମାଛର ସ୍ମେଲଟାକୁ ଡବଲ କରିଦେଉଛି, ମହକେଇ ଦେଉଛି ଏରିଆ। ଆମର ରେଡ଼ି ଏବେ ପ୍ରସ୍ତୁତ ହେଇଯାଇଛି। ଧନିଆ ପତ୍ର ମୋ ସାଙ୍ଗ ମାରିଦେଇଛନ୍ତି ଆଉ ଆମେ ବି ବାଢ଼ି ସାରିଲୁଣି ଖାଇବାକୁ। ପ୍ଲେଟ୍ରେ ଖାଲି ଟିକେ ଟିକେ ଭାତ ଆଉ ଡାଲି ବସିଛୁ। ଦେଖନ୍ତୁ, ଆମେ 4 ଜଣ 5 ଜଣ ସାଙ୍ଗ ବସିଯାଇଛୁ। ସାଙ୍ଗ 5 ଜଣ ନା 5 ଜଣ। ପୁରା ବ୍ୟୁଟିଫୁଲ୍ କଲର୍। ଆଉ ମାଛ ମସଲାଟା ଯେମିତି ହେବାର ପୁରା ବୋବାଲ ରକମରେ, ଗୋଟିକିଆ ମାଛ ଆଉ କଞ୍ଚା ମାଛ ପୁରା, ଆଉ ବେସରଟା ଦିଆହେଇଛି, ପେଟ ଭିତରେ ଦେଇଛନ୍ତି। କହିଲେ ଉପରେ ନୁହଁ, ପେଟ ଭିତରେ ମସଲା ବେସର ଦିଆହେଇଛି। ଆଉ କାହିଁକିନା ମାଛ କଞ୍ଚା ମାଛ ଆଉ ବେସରର ଯେଉଁ ପାଣିଟା ପଡ଼ିବ ସିଏ ହେଲା ବୋବାଲ, ମୋତେ କହିଲେ। ମୁଁ ବି ଖାଇବାକୁ କହିଲି। ଏପଟେ ପୁରା ଆରାମରେ ମୁଁ ନିଜେ ଷ୍ଟିକ୍ ସବୁ ବାହାର କରୁଛି ଆଉ ଟେଷ୍ଟ ବି ତା ଭାଇ ଚାଲନ୍ତୁ, ଆଉ ରହି ହେଉନି ସ୍ମେଲରେ। ଚାଲନ୍ତୁ ଆଗେ ଟେଷ୍ଟ କରିବା, ତାପରେ କିଛି ଗୋଟେ ଭାବିବା। କାହିଁକିନା ତା ସ୍ମେଲ୍ ତ ପାଗଳ କରିସାରିଲାଣି, ଆଉ ରହି ହେଉନି। ଆଉ ଚାଲନ୍ତୁ ଆରମ୍ଭ କରିବା ପୁରା ବୋବାଲ ରକମରେ। ହଁ, ବୋବାଲ ବୋବାଲ ତା ସ୍ମେଲ୍। ମୋ ଗୁରୁ ଟେଷ୍ଟ କଲେଣି, କ'ଣ ବୋବାଲ। ଇଆଡ଼େ ମୋ ସାଙ୍ଗ ପେଟି ପିସ୍ ଦେଖାଇ ଦେଉଛନ୍ତି। ଆଉ ଚାଲନ୍ତୁ ସାଙ୍ଗ, ଆଉ ରହି ହେଉନି, ଟେଷ୍ଟ କରିବା। ଟେଷ୍ଟ କେମିତି ଲାଗୁଛି? ୱାଓ, ଆଖି ବୁଜିକି ଖାଇପାରୁଛି ମାନେ ତମେ ଆପଣ ସାଙ୍ଗମାନେ ଜାଣିପାରୁଥିବେ, ପାଟିରେ ଥୋଉ ଥୋଉ ମସଲାଟା ମିଳେଇ ଯାଉଛି ମାଛ ସହ। ଜବରଦସ୍ତ, ନ କହିଲେ ବି ଚଳିବ ସାଙ୍ଗମାନେ। ଆଉ ଆପଣମାନେ ଘରେ ବସିକି ଟ୍ରାଏଲ୍ କରନ୍ତୁ ଯେ ସାନ ଭାଇଟା କହୁଛି ଆଉ କହୁଛି ନୁହଁ ସାଙ୍ଗମାନେ, କିଛି ବିଦ୍ୟା ଶିଖିଛି ବୋଲି ଆପଣମାନଙ୍କୁ ମାଧ୍ୟମ ଭିଡ଼ିଓ ମାଧ୍ୟମରେ କିଛି ଜଣାଉଛି। ଆଉ କାହିଁକିନା ପେଟ ଭିତରେ ତା ମାଛର ପେଟ ଭିତରେ ସୋରିଷ ବଟା ଆଉ ଯେଉଁ କଞ୍ଚା ପିଆଜ ଟମାଟୋ ତାର କମ୍ବିନେସନ୍ଟା ପୁରା ବୋବାଲ। ଆଉ ପେଟ ଭିତରେ ସୋରିଷ ମସଲାଟା ପୁରା ବୋବାଲ ରକମରେ ପିଇଯାଇଛି, ତାର ବାସ୍ନାଟା ବି ବୋବାଲ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଆଙ୍ଗେ ଦେଖିଥିବାରୁ ଧନ୍ୟବାଦ। ଆଉ ସାନ ଭାଇଟାକୁ ସବସ୍କ୍ରାଇବର